ସମ୍ବିତ ପାତ୍ରଙ୍କ ନାଁ ପୂର୍ବରୁ ଚର୍ଚ୍ଚା ହେଉଥିଲା ଯେ ଏ ପୁରୀ ଆସନରେ ସମ୍ବିତ ପାତ୍ରଙ୍କୁ ବିଜେପି ଟିକେଟ୍ ଦେଇପାରେ ଲୋକସଭା ଆସନ ପାଇଁ ଏବଂ ତାହା ହୋଇଛି। କିନ୍ତୁ ଚର୍ଚ୍ଚା ହେଉଛି ଅରୂପ ପଟ୍ଟନାୟକଙ୍କୁ ମଧ୍ୟ ବିଜେଡି ଟିକେଟ୍ ଦେଇପାରେ। ପ୍ରଦ୍ୟୁମ୍ନ ସାଥୁଆ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ, ଆମ ପୁରୀ ବ୍ୟୁରୋ ହେଡ୍। ପ୍ରଦ୍ୟୁମ୍ନ, ତାହେଲେ ପୁରୀରେ ସମ୍ବିତ ପାତ୍ର ଏବଂ ଅରୂପ ପଟ୍ଟନାୟକଙ୍କ ଭିତରେ ଲଢ଼େଇ ହେବ?
ପ୍ରବୀଣ, ଆପଣ ଯାହା କହୁଛନ୍ତି ବର୍ତ୍ତମାନ ସମ୍ପୂର୍ଣ୍ଣ ସ୍ପଷ୍ଟ ହେଇସାରିଛି। ସମ୍ବିତ ପାତ୍ରଙ୍କର ନାମ ଘୋଷଣା ପରେ ଆଉ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ ପୁରୀ ଆସନକୁ ନେଇ। ଏବଂ ପୂର୍ବରୁ ଆପଣ ଯେ ଅରୂପ ପଟ୍ଟନାୟକଙ୍କୁ ନେଇକରି ଯଦିଓ ତାହା ବର୍ତ୍ତମାନ ସୁଦ୍ଧା ଘୋଷଣା କରାଯାଇନି ଆନୁଷ୍ଠାନିକ ଭାବେ, କିନ୍ତୁ ଯେଉଁଭଳି ଭାବେ ଆମେ ଦେଖୁଛୁ ବର୍ତ୍ତମାନ ବିଭିନ୍ନ ସଭା ସମିତି ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ଅରୂପ ପଟ୍ଟନାୟକଙ୍କର ଯୋଗଦାନ ଏବଂ ବିଭିନ୍ନ ସ୍ଥାନରେ ସେ ସଂଗଠନକୁ ମଜବୁତ କରିବା ପାଇଁ ଯେଉଁଭଳି ଭାବେ ଲାଗିଛନ୍ତି, ତେଣୁ ଅନ୍ତତଃ କୁହାଯାଇପାରିବ ଯେ ପୁରୀ ଆସନରେ ବର୍ତ୍ତମାନ ସ୍ପଷ୍ଟ ହେଇସାରିଛି ମୁହାଁମୁହିଁ ଲଢେଇ ହେବ ଏବଂ ବିଜେଡି ତରଫରୁ ଅରୂପ ପଟ୍ଟନାୟକ ଏବଂ ବିଜେଡି ତରଫରୁ ସମ୍ବିତ ପାତ୍ର। ଏବଂ ପାତ୍ରଙ୍କ କଥା ଯଦି ଆପଣ କହୁଛନ୍ତି ତାହେଲେ ଦେଖିବେ ଯେ ଗତ ନିର୍ବାଚନରେ ମାତ୍ର 11,714 ଖଣ୍ଡ ଭୋଟରେ ସେ ହାରିଥିଲେ। ଏବଂ ଯଦିଓ ପୁରୀ ଯୋଉ କନଷ୍ଟିଚୁଏନ୍ସି ରହିଛି, ସଂସଦୀୟ କ୍ଷେତ୍ର ରହିଛି, ସେଥିରୁ 7ଟି ପୁରୀ ଏବଂ ବ୍ରହ୍ମଗିରି ଏଇ ଦୁଇଟି କେବଳ ବିଜେପି ହାତକୁ ଯାଇଥିଲା ଏବଂ ଅନ୍ୟ ଆଉ ଯୋଉ 5ଟି ଥିଲା ପିପିଲି, ଚିଲିକା, ରଣପୁର ଏବଂ ନୟାଗଡ଼, ଏ ସବୁ ଜାଗାରେ ବିଜେପି ଜୟଯୁକ୍ତ ହେଇଥିଲା। ଆଉ ଗୋଟିଏ କଥା ହଉଛି ଯେ ଯେହେତୁ ବିଜେପି କେବେ ବି ପୁରୀ ସଂସଦୀୟ କ୍ଷେତ୍ରରେ ବିଜୟ ଲାଭ କରିପାରି ନାହିଁ ଏବଂ ଗତ ନିର୍ବାଚନରେ ସମ୍ପୂର୍ଣ୍ଣ ଭାବେ ବିଜୟ ଲାଭ କରିଛି ବିଜେଡି ଏବଂ କଂଗ୍ରେସ ଦଳ ହିସାବରେ ବିଜେଡି ହିଁ ବିଜୟ ଲାଭ କରିଛି, ତେଣୁ ନିଶ୍ଚିତ ଭାବେ ଗୋଟେ କଡ଼ା ଟକ୍କର ହେଇପାରେ, କାରଣ ଗତଥର ସମ୍ବିତ ପାତ୍ର ବହୁତ କମ ଭୋଟ ମାର୍ଜିନରେ ହାରି ଯାଇଥିଲେ। ତେଣୁ ଏଥରକ ଅପେକ୍ଷା ରହିବ ନିଶ୍ଚିତ ଭାବେ ମୁହାଁମୁହିଁ ଲଢେଇ ପାଇଁ ଏବଂ ଅରୂପ ପଟ୍ଟନାୟକ ଏବଂ ସମ୍ବିତ ପାତ୍ରଙ୍କୁ ନେଇ।
କିନ୍ତୁ ପ୍ରଦ୍ୟୁମ୍ନ, କଣ୍ଟେଷ୍ଟ ତ ଯାହା ହେଲେ ବି ହେବ ଏବଂ ଯେହେତୁ ଆପଣ ଏକଥା ବି ଜାଣିଛନ୍ତି ଯେ ସମ୍ବିତ ପାତ୍ର କ୍ଷେତ୍ର ପ୍ରସ୍ତୁତିରେ ଆରମ୍ଭରୁ ଲାଗିଛନ୍ତି ଏବଂ ବାରମ୍ବାର ପୁରୀ ଗସ୍ତରେ ମଧ୍ୟ ସେ ଯାଉଛନ୍ତି ଏବଂ ସେ ବି କନଫିଡେଣ୍ଟ ଥିଲେ ମୋତେ ପୁରୀ ଲୋକସଭାରୁ ବିଜେପି ଟିକେଟ୍ ଦେବ ବୋଲି।
ଦେଖନ୍ତୁ, ପ୍ରାଥମିକ ଭାବେ ଆକଳନ କରୁଥିଲୁ ଏବଂ ଭୁବନେଶ୍ୱର ଏବଂ ସମ୍ବଲପୁର ଏଇ ତିନୋଟି ଯାକ ଆସନରେ ବିଜେପି ତାଙ୍କର ଯୋଉ ପ୍ରାର୍ଥୀମାନଙ୍କ ନାଁ ଘୋଷଣା କରିବ ତା ପୂର୍ବରୁ ଜଣା ପଡୁଥିଲା। ଏବଂ ସମ୍ବିତ ପାତ୍ରଙ୍କ କଥା ଆପଣ ଯେମିତି କହୁଛନ୍ତି, ନିର୍ବାଚନ ହାରିବା ପରେ ମଧ୍ୟ ସେ ପୁରୀ ନିର୍ବାଚନ ମଣ୍ଡଳୀକୁ ଭୁଲି ନଥିଲେ। ବିଭିନ୍ନ ସେ ପୁରୀ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳକୁ ଗସ୍ତ କରିଛନ୍ତି ଏବଂ ଗତଥର ଯେହେତୁ କମ ଭୋଟ ମାର୍ଜିନରେ ସେ ହାରିଥିଲେ, ତେଣୁ
ବିଲକୁଲ, ତେଣୁ ଏଥରକ ଆଶାବାଦୀ ଅଛନ୍ତି ଜିତିବା ପାଇଁ। ଆପଣଙ୍କୁ ଧନ୍ୟବାଦ ପ୍ରଦ୍ୟୁମ୍ନ ଅଧିକ ସୂଚନା ପାଇଁ।